ପ୍ରଶ୍ନ ଅଛି, ପିତା ଓ ପୁତ୍ରର ବୟସର ଅନୁପାତ 5:3 ଏବଂ ସେମାନଙ୍କର ବୟସର ଗୁଣଫଳ 150। 21 ବର୍ଷ ପରେ ସେମାନଙ୍କର ବୟସର ଗୁଣଫଳ କେତେ ହେବ? ସମାଧାନ: ମନେକର ପୁତ୍ରର ବୟସ 3 ଗୁଣ ଏବଂ ପିତାର ବୟସ 5 ଗୁଣ। ପ୍ରଶ୍ନ ଅନୁସାରେ 5 ଗୁଣ ଗୁଣନ 3 ଗୁଣ ସମାନ 15 ଗୁଣ। 15 ଗୁଣର ମୂଲ୍ୟ 150 ବର୍ଷ। ଏକ ଗୁଣକୁ 150 ହରଣ 15 ସମାନ 10 ବର୍ଷ। ତାହେଲେ ପିତାର ବୟସ 5 ଗୁଣ ହେଲେ 5 ଗୁଣନ 10 50 ବର୍ଷ। ପୁତ୍ରର ବୟସ 3 ଗୁଣ ହେଲେ 3 ଗୁଣନ 10 ସମାନ 30 ବର୍ଷ। 21 ବର୍ଷ ପରେ ପିତାର ବୟସ ହେବ 50 ଯୁକ୍ତ 21 71 ବର୍ଷ ଏବଂ ପୁତ୍ରର ହେବ 30 ଯୁକ୍ତ 21 ସମାନ 51 ବର୍ଷ। ଏବେ ଆମେ 71 21 ଗୁଣି 71 ଗୁଣନ 51 ଗୁଣି ଦେଲେ ଅପସନ୍ ସି ରହିବ ତାର ଉତ୍ତର। ଏଇଭଳି ସହଜ ଗଣିତର ସମାଧାନ, ଅନୁପାତ ଭିତ୍ତିକ ଗଣିତର ସମାଧାନ ପାଇବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଖବର ସରି ଷ୍ଟଡି ୱିଥ୍ ବଟୁ ସାର୍ଙ୍କ ସହିତ। ଆଗକୁ ନୂଆ ନୂଆ ଖବର ଦେଖି ଗଣିତର ସମାଧାନ ଦେଖିବା ପାଇଁ ରହୁଛି।